ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2020 ମସିହାରେ ମେଷ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମେଷ ରାଶିର ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି ତାକୁ ଜାଣିବା ଆସନ୍ତୁ। ସର୍ବପ୍ରଥମେ ମେଷ ରାଶିର ବହୁତ ଗୁଡ଼ିଏ ଶୁଭ ଫଳ ରହିଛି 2020 ମସିହାରେ। ପ୍ରଥମେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିର ଦଶମ ଭାବରେ ଅର୍ଥାତ୍ ମକର ରାଶିରେ ଶନିଦେବଙ୍କର ଚଳନ ଜାନୁଆରୀ ମାସ 24 ତାରିଖ ଦିନଠାରୁ ହେବ ଏବଂ ଶନି ମଧ୍ୟ ମେ ମାସ 11 ତାରିଖ ଦିନଠାରୁ ମକର ରାଶିରେ ବକ୍ରି ହେବେ ଏବଂ ସେପ୍ଟେମ୍ବର ମାସ 29 ତାରିଖ ଦିନ ପର୍ଯ୍ୟନ୍ତ ଏବଂ ସେପ୍ଟେମ୍ବର ମାସ 29 ତାରିଖ ଦିନ ସେ ପୁନଶ୍ଚ ମାର୍ଗୀ ଅବସ୍ଥାରେ ରହିବେ। ବୃହସ୍ପତି ଆପଣଙ୍କର ବର୍ଷ ଆରମ୍ଭରୁ ଧନୁରାଶିରେ ରହିବେ, କିନ୍ତୁ ମାର୍ଚ୍ଚ ମାସ 30 ତାରିଖ ଦିନ ସେ ଅତିଚାରୀ ଗତିରେ ମକର ରାଶିରେ ତାଙ୍କ ନୀଚ ରାଶିରେ ପ୍ରବେଶ କରିବେ, କିନ୍ତୁ ସେଠାରେ ସେ ଶନିଦେବଙ୍କ ସହିତ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି କରିବେ ଏବଂ ଅନ୍ୟାନ୍ୟ ଯୋଗ ଯଦି ଦେଖିବା, ଗୁରୁ ସୌରୀ ଯୋଗ ମଧ୍ୟ ସେଠାରେ ସୃଷ୍ଟି ହେବ, ଯାହାଫଳରେ ବୃହସ୍ପତି ଯେଉଁ ଖରାପ ଫଳ ଦେବା କଥା ସିଏ ଆଉ ସମ୍ପୂର୍ଣ୍ଣ ରୂପେ ଖରାପ ଫଳ ଦେବେ ନାହିଁ ଆପଣଙ୍କର ରାଶିରେ। ବୃହସ୍ପତି ପୁନର୍ଛ ଜୁନ୍ ମାସ 30 ତାରିଖ ଦିନ ପୁନର୍ଛ ସେ ଧନୁ ରାଶିକୁ ପ୍ରତ୍ୟାଗମନ କରିବେ, ପୁନର୍ଛ ନବମ ଭାବରେ ଆପଣଙ୍କର ସଞ୍ଚରଣ କରିବେ ଏବଂ ମେ ମାସ 14 ତାରିଖ ଦିନ ବୃହସ୍ପତି ବକ୍ରଗତି ସ୍ଥିତିରେ ମକର ରାଶିରେ ରହିବେ ଏବଂ ପୁନର୍ଛ ସେପ୍ଟେମ୍ବର ମାସ 14 ତାରିଖ ଦିନ ସେ ମାର୍ଗୀ ଅବସ୍ଥାକୁ ଆସିବେ ଏବଂ ବର୍ଷ ଶେଷ ଆଡ଼କୁ ରାହୁଙ୍କର ଚଳନ ଆପଣଙ୍କର ଦ୍ୱିତୀୟ ଭାବ ଅର୍ଥାତ୍ ବୃଷ ରାଶିକୁ ହେବ। ତେଣୁ ରାହୁଙ୍କର ଚଳନ ଯଦି ଦେଖିବା, ସେପ୍ଟେମ୍ବର ମାସ 23 ତାରିଖ ଦିନ ରାହୁଙ୍କର ଚଳନ ହେଉଛି। ରାହୁ ଦ୍ୱିତୀୟରେ ରହୁଥିବା ବେଳେ ଆପଣଙ୍କର ଅଷ୍ଟମ ଭାବରେ ଅର୍ଥାତ୍ ବିଛା ରାଶିରେ କେତୁଙ୍କର ଚଳନ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଫଳାଫଳ କ'ଣ ରହୁଛି, ବାର୍ଷିକ ଫଳ ଆମେ ଜାଣିବା। ମେଷ ରାଶି ଏକ ଚଳଚଞ୍ଚଳ ରାଶି, ପ୍ରତ୍ୟେକ କାର୍ଯ୍ୟକୁ ସାହସ ପରାକ୍ରମ ଦେଇ କରିଥାଏ, କିନ୍ତୁ ଧୈର୍ଯ୍ୟ ଟିକେ କମ୍ ଥାଏ। ତେଣୁ ଏ ବର୍ଷ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ, ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ନିଶ୍ଚିତ ପକ୍ଷେ ବୃହସ୍ପତିଙ୍କର ସ୍ଥିତି ଅନୁଯାୟୀ ଆପଣଙ୍କର ଏ ବର୍ଷ ବିବାହ ଆଦି କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି, ଆପଣଙ୍କର ସନ୍ତାନ ସୁଖ ମିଳିବାର ଯୋଗ ରହିଛି ଏବଂ ବିଦ୍ୟା କ୍ଷେତ୍ରରେ ମଧ୍ୟ ଅହେତୁକ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଆସନ୍ତୁ ବିବାହ ଏବଂ ପ୍ରେମ କେମିତି ରହୁଛି ଏ ବର୍ଷ। ଯଦି ଦେଖିବା, ପ୍ରେମ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିବ, କାରଣ ବର୍ଷ ଆରମ୍ଭରୁ ଯଦି ଦେଖିବା ଶୁକ୍ରଙ୍କର ସ୍ଥିତି, ଶୁକ୍ର ଆପଣଙ୍କର ରାଶିର ଦଶମ ଭାବରେ ରହିବେ ଏବଂ ଚନ୍ଦ୍ରମା ଆପଣଙ୍କ ରାଶିର ଏକାଦଶ ଭାବରେ ରହିବେ। ଏ ଦୁଇଟି ହେଉଛନ୍ତି ପ୍ରେମର କାରକ ଗ୍ରହ, ନିଶ୍ଚିତ ପ୍ରକାରେ ପ୍ରେମରେ ସଫଳତା ଦେବେ ଏବଂ ରବିଙ୍କର ସ୍ଥିତି ମଧ୍ୟ ଭାଗ୍ୟ ସ୍ଥାନରେ ରହୁଛନ୍ତି। ତେଣୁ ଆପଣ ଯାହାକୁ ପ୍ରେମ କରୁଛନ୍ତି ବା ଯାହା ସହିତ ରିଲେସନସିପ୍ରେ ରହିଛି, ଯଦି ଚାହୁଁଛନ୍ତି ଏ ବର୍ଷ ନିଶ୍ଚିତ ପକ୍ଷେ ଆପଣଙ୍କର ବିବାହ ଆଦି କାର୍ଯ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ପାଇବେ। ଏବଂ ଯେଉଁମାନେ ପ୍ରେମ କରୁନାହାନ୍ତି, ବିବାହ ଆଦି ପାଇଁ ଆଶାବାଦୀ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବର୍ଷ କିଛି ଶୁଭ ସମ୍ବାଦ ନେଇ ଆସିବ। ବିବାହ ଆଦି କ୍ଷେତ୍ରରେ ବହୁତ ଗୁଡ଼ିଏ ଆପଣ ସଫଳତା ଇତ୍ୟାଦି ପାଇବେ। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ନିଶ୍ଚିତ ପକ୍ଷେ ଯେତେବେଳେ ମେ ମାସରେ ଶନି ଯଦି ଦେଖିବା ବକ୍ରଗତ ସ୍ଥିତିରେ ଆସିବେ, କିଛି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟାପୂର୍ଣ୍ଣ ରହିବ ବା ଉତ୍ତାର ଚଢ଼ାର ବା ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ। ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି କିଛି ଛୋଟମୋଟ ସମସ୍ୟା ଦାମ୍ପତ୍ୟ ଜୀବନରେ ରହିବ, ତେଣୁ ବଡ଼ ଧରଣର କିଛି ସମସ୍ୟା ହେବ ନାହିଁ। ତେଣୁ ଆପଣଙ୍କର ବୈବାହିକ ଜୀବନ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଏ ବର୍ଷ ସୁଖ ସମୃଦ୍ଧିରେ ନିଶ୍ଚିତ ପକ୍ଷେ ଭରିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ଆନନ୍ଦର ବାତାବରଣ ମଧ୍ୟ ରହିବ। ଏ ବର୍ଷ ଯଦି ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ବହୁତ ସୁଖଦ ଯାତ୍ରା ଆପଣଙ୍କର ରହିବ। ଛୋଟମୋଟ ସ୍ଥାନକୁ ମଧ୍ୟ ଯାତ୍ରା କରି ବହୁତ ସୁଖ ଅନୁଭବ କରିବେ, କାରଣ ରାହୁ ତୃତୀୟ ଭାବରେ ଆପଣଙ୍କର ସାହସ ପରାକ୍ରମ ଭାବରେ ରହିବେ 9 ମାସ ପର୍ଯ୍ୟନ୍ତ। ପୁନଶ୍ଚ ସେପ୍ଟେମ୍ବର ମାସ ପରେ ସେ ଦ୍ୱିତୀୟକୁ ଯିବେ। ତେଣୁ ବର୍ଷର ଯଦି ଦେଖିବା 9 ମାସ ମଧ୍ୟରେ ଆପଣ ଦୂର ସ୍ଥାନକୁ କୌଣସି ଯାତ୍ରା କରନ୍ତୁ, ବହୁତ ସୁଖ ଅନୁଭବ କରିବେ ଏବଂ ସେ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଏବଂ ଏ ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅହେତୁକ ବୃଦ୍ଧି ହେବାର ଯୋଗ ରହିଛି। ତା କାରଣ ହେଉଛି ବୃହସ୍ପତି ନିଶ୍ଚିତ ପକ୍ଷେ ଆପଣଙ୍କର ଭାଗ୍ୟ ସ୍ଥାନରେ ରହି ଭାଗ୍ୟ ବୃଦ୍ଧି କରିବା ସହିତ ଉଚ୍ଚ ଶିକ୍ଷା କ୍ଷେତ୍ରରେ ବୃଦ୍ଧି କରିବେ ଏବଂ ପଞ୍ଚମ ସ୍ଥାନକୁ ତାଙ୍କର ନିଶ୍ଚିତ ପ୍ରକାରେ ଶୁଭ ଦୃଷ୍ଟି ରହିବ। ତେଣୁ ବିଦ୍ୟା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ମିଳିବ। ବେସିକାଲି ଯଦି ଦେଖିବା ବର୍ଷ ଆରମ୍ଭରୁ ଜାନୁଆରୀ ଠାରୁ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ, ସରି ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ସେ ସମୟ ଗୋଟେ ବିଦ୍ୟା କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କର ରହିଛି। ପୁନଶ୍ଚ ବିଦ୍ୟା କ୍ଷେତ୍ରରେ ଯଦି ଦେଖିବା ସଫଳତାର ହାର ମଧ୍ୟ ଆପଣଙ୍କର ସେପ୍ଟେମ୍ବର ମାସ ପରଠାରୁ ନିଶ୍ଚିତ ପକ୍ଷେ ରହିବ। ଏବଂ ଏ ସମୟରେ ଆପଣ ବାହାରକୁ ମଧ୍ୟ ଯାଇ କୌଣସି ଉଚ୍ଚ ଶିକ୍ଷା ଇତ୍ୟାଦି କରିବାର ଯୋଜନା କରନ୍ତୁ ଏବଂ ସେ କ୍ଷେତ୍ରରେ ମଧ୍ୟ ଆପଣ ନିଶ୍ଚିତ ପକ୍ଷେ ଏ ବର୍ଷ ସଫଳତା ପାଇବେ। ଏବଂ ଏ ସମୟରେ ଯଦି ଦେଖିବା ଆପଣଙ୍କର ଆୟ କ୍ଷେତ୍ର, ଲାଭ କ୍ଷେତ୍ର ଏବଂ କ୍ୟାରିୟର, ଚାକିରି, ବ୍ୟବସାୟ କ୍ଷେତ୍ର ନିଶ୍ଚିତ ପ୍ରକାରେ ଆପଣଙ୍କର ଭଲ ରହିବ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିତ ପ୍ରକାରେ ଆପଣ ଯଦି କିଛି ନୂତନ ବ୍ୟବସାୟ ଆରମ୍ଭ କରୁଛନ୍ତି, ବର୍ଷର ଆରମ୍ଭରୁ ଆପଣଙ୍କର ଯଦି ଦେଖିବା ମେ ମାସ ଭିତରେ କୌଣସି ନୂତନ କାର୍ଯ୍ୟ କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ ଏବଂ ଧନ ଇତ୍ୟାଦି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ମେ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କିଛି କିଛି ଅପ୍ ଆଣ୍ଡ ଡାଉନ୍ ସେଥିରେ ଲାଗି ରହିବ। ପୁନଶ୍ଚ ସେପ୍ଟେମ୍ବର ମାସ ପରଠାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ପରିଲକ୍ଷିତ ହେବ। ଏବଂ କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା ବର୍ଷ ଆରମ୍ଭରୁ ବି ଆପଣଙ୍କର ମେ ମାସ ମଧ୍ୟରେ କ୍ୟାରିୟର କ୍ଷେତ୍ରରେ ବହୁତ ଗୁଡ଼ିକ ଆପଣ ଉନ୍ନତତର ପ୍ରଦର୍ଶନ କରିବେ ଏବଂ ପ୍ରମୋସନ୍ ଇତ୍ୟାଦି କ୍ଷେତ୍ରରେ ସଫଳତା ପାଇବେ ଏବଂ ଭଲ ସ୍ଥାନକୁ ମଧ୍ୟ ଆପଣଙ୍କର ଟ୍ରାନ୍ସଫର ଇତ୍ୟାଦି ଯୋଗ ରହିବ। କାରଣ କର୍ମସ୍ଥାନରେ ଶନିଙ୍କର ସ୍ଥିତି ରହିବା ଫଳରେ କର୍ମକ୍ଷେତ୍ରରେ ଅହେତୁକ ବୃଦ୍ଧି ହେବ ଏବଂ ଆପଣଙ୍କର ପୂର୍ବ ଦିନରୁ ବା ପୂର୍ବ ବର୍ଷରେ ଯେଉଁ ପରିଶ୍ରମ ହୋଇଥିଲା ସେ ପରିଶ୍ରମ ଏ ବର୍ଷ ନିଶ୍ଚିତ ପକ୍ଷେ ଆପଣଙ୍କର ସାର୍ଥକ ହେବ ଏବଂ ଯାହା ବି ଆଶା କରିଥିଲେ କର୍ମକ୍ଷେତ୍ରରୁ ସଫଳତା ପାଇବା ପାଇଁ ବହୁତ ଗୁଡ଼ିଏ ସଫଳତା ଅର୍ଜନ କରିବେ। ଏବଂ ସରକାରୀ ହେଉ ବା ବେସରକାରୀ କ୍ଷେତ୍ରରେ ନିଜ ନିଜର ପରିଶ୍ରମ ଅନୁଯାୟୀ, ନିଜ ନିଜର ଭାଗ୍ୟ ଫଳ ଅନୁସାରେ ଆପଣମାନେ ନିଶ୍ଚିତ ପ୍ରକାରେ ସଫଳତା ଅର୍ଜନ କରିବେ। ତେଣୁ ମୋଟାମୋଟି ଭାବେ କ୍ୟାରିୟର କ୍ଷେତ୍ରରେ ଯେଉଁ ଜାନୁଆରୀ ମାସ ଠାରୁ ମେ ମାସ ମଧ୍ୟରେ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ କ୍ୟାରିୟର କ୍ଷେତ୍ରରେ ସଫଳତା ରହିଛି। କିନ୍ତୁ ମେ ମାସ ପରେ ଯେତେବେଳେ ଆପଣଙ୍କର ଶନିଦେବ ବକ୍ରଗତି ସ୍ଥିତିରେ ଆସିବେ, କ୍ୟାରିୟର କ୍ଷେତ୍ରରେ କିଛି ଅପ୍ ଆଣ୍ଡ ଡାଉନ୍ ଲାଗି ରହିବ। ତେଣୁ ଏ ସମୟରେ ଆପଣଙ୍କୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସଫଳତା ତ ନିଶ୍ଚିତ ପ୍ରକାରେ ଆପଣଙ୍କୁ ମିଳିବ, କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ କୌଣସି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ହୁଏତ କିଛି ବାଧା ପ୍ରତିବନ୍ଧକ ଉପୁଜିପାରେ ବା କର୍ମମୟ ଜୀବନରେ କିଛି ସମସ୍ୟାପୂର୍ଣ୍ଣ ହୋଇପାରେ, କିନ୍ତୁ ତାକୁ ଆପଣ ନଜର ନ ଦେଇ ନିଜର କାମକୁ ଯଦି ଠିକ୍ ଭାବେ କରୁଛନ୍ତି, ନିଶ୍ଚିତ ପକ୍ଷେ ମେ ମାସରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଘଟିବ ଏବଂ ଆପଣ ନିଶ୍ଚିତ ପ୍ରକାରେ ସଫଳତା ପାଇବେ। ଜୁନ୍ ମାସ 30 ତାରିଖ ପରଦିନ ଠାରୁ ପୁନଶ୍ଚ ବୃହସ୍ପତି ନିଜର ସ୍ୱରାଶି ଆପଣଙ୍କର ନବମ ଭାବକୁ ଆସିବେ, ଯାହାଫଳରେ ପୁନଶ୍ଚ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ପ୍ରକାରେ ସଫଳତା ଜାରି ରହିବ। ତେଣୁ ଚାକିରି କ୍ଷେତ୍ର ବା ବ୍ୟବସାୟ କ୍ଷେତ୍ରରୁ ପୁନଶ୍ଚ ପ୍ରତ୍ୟେକ ବର୍ଗର ବ୍ୟକ୍ତିମାନେ ସଫଳତା ପାଇବେ। ଧନ ଧାନ୍ୟ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଫେବୃଆରୀ ମାସ ଏବଂ ମାର୍ଚ୍ଚ ମାସ ବହୁତ ଗୁଡ଼ିଏ ଆପଣଙ୍କୁ ସଫଳତା ଦେବ। ପୁନଶ୍ଚ ସେପ୍ଟେମ୍ବର ମାସ ଠାରୁ ଯେତେବେଳେ ରାହୁଙ୍କ ଚଳନ ଦ୍ୱିତୀୟ ଭାବକୁ ହେବ, କିଛି ଅକସ୍ମାତ ଧନ ବୃଦ୍ଧି ବା ଗୁପ୍ତ ଧନ କିଛି ପ୍ରାପ୍ତି ବା ଲଟେରୀ ଇତ୍ୟାଦିରୁ କିଛି ଧନ ପ୍ରାପ୍ତି, ଏଇଭଳି ଭାବରେ କିଛି ଅକସ୍ମାତ ଧନ ବୃଦ୍ଧି ହେବାର ମଧ୍ୟ ବର୍ଷ ଶେଷ ଆଡ଼କୁ ଆପଣଙ୍କର ବହୁତ ଗୁଡ଼ିଏ ଯୋଗ ରହିଛି। ଏବଂ ଯଦି ଦେଖିବା ଆପଣଙ୍କର କିଛି ଆର୍ଥିକ ସ୍ଥିତି ମଧ୍ୟ ବା ଧନ କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ, ଯେତେବେଳେ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ମକର ରାଶିରେ ହେବ, ଅର୍ଥାତ୍ ମାର୍ଚ୍ଚ ମାସ 30 ତାରିଖ ପରଠାରୁ ମଧ୍ୟ ଧନ ଧାନ୍ୟ କ୍ଷେତ୍ରରେ କିଛି ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ସେ ସମୟରେ ଯାହା ବି ମୁଁ କହିଲି, କାମ କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ କିଛି ଉତାର ଚଢ଼ାव ବା ଅପ୍ ଆଣ୍ଡ ଡାଉନ୍ କିଛି ଲାଗି ରହିବ। ତେଣୁ ସମସ୍ୟା ଛୋଟମୋଟ ରହିଲେ ମଧ୍ୟ ଆପଣ ନିଶ୍ଚିତ ପ୍ରକାରେ ସଫଳତା ପାଇବେ। ଏବଂ ଯଦି ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ, ବର୍ଷ ଆରମ୍ଭରୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହିବେ। ତେଣୁ ଏ ମାସରେ ସବୁବେଳେ ଫିଟ୍, ସରି, ଏ ବର୍ଷ ଆପଣ ନିଶ୍ଚିତ ପକ୍ଷେ ଆପଣଙ୍କୁ ଫିଟ୍ କରନ୍ତୁ, ଜିମ୍ କରନ୍ତୁ, ଆପଣଙ୍କର ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ପ୍ରତ୍ୟେକ ଫିଜିକାଲ ୱାର୍କ କରନ୍ତୁ। ନିଶ୍ଚିତ ପ୍ରକାରେ ଏ ବର୍ଷ ଆପଣଙ୍କୁ ସଫଳତା ଦେବ ଏବଂ ଆପଣ ଯେମିତି ଫିଟ୍ ରହିବେ, ଆପଣଙ୍କ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ଭଲ ରହିବ ଏବଂ ଯାହାଫଳରେ ଆପଣଙ୍କୁ ସଫଳତା ମିଳିବ। କିଛି ଛୋଟ ଛୋଟ ଆପଣଙ୍କର ଆଣ୍ଠୁ ଜନିତ ସମସ୍ୟା, ପାଦରେ କିଛି ସମସ୍ୟା, ପେଟ ଏବଂ ଯଦି ଦେଖିବା ଆପଣଙ୍କର ବିଶେଷ କରି ଛାତି ଇତ୍ୟାଦିରେ କିଛି ସମସ୍ୟା ଛୋଟମୋଟ ହେବା ଯୋଗ ରହିଛି, କିନ୍ତୁ ଚର୍ମ ରୋଗ ମଧ୍ୟ କିଛି ହେବାର ଯୋଗ ରହିଛି। ଏହାକୁ ଛାଡ଼ିଦେଲେ ବେସିକାଲି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ମଧ୍ୟ ଏ ବର୍ଷ ରହିବ। ଏ ବର୍ଷ ଯଦି ଆପଣଙ୍କର ମୋଟାମୋଟି ଭାବେ ପାରିବାରିକ ଜୀବନ ଦେଖିବା, ପାରିବାରିକ ଜୀବନ ବହୁତ ଶୃଙ୍ଖଳମୟ ରହିବ। କିନ୍ତୁ ଯେତେବେଳେ ଶନିଙ୍କର ବକ୍ର ଗତି ସ୍ଥିତି ଆସିବ, ଯେଉଁଟା ମୁଁ କହିଲି ମେ ମାସ ବେଳକୁ, ତେଣୁ ସେ ଯେଉଁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପରିବାର ସହିତ କିଛି ମତ ପାର୍ଥକ୍ୟ ବୃଦ୍ଧି ପାଇବା ବା ପରିବାରର କିଛି ମାନେ କୌଣସି କଳହ ପରିସ୍ଥିତି ଉପୁଜିବା, ସେସବୁ ପ୍ରତି ଆପଣ ବିଶେଷ ଦୃଷ୍ଟି ଦେବେ। କିନ୍ତୁ ଏଠାରେ ବୃହସ୍ପତିଙ୍କର ପ୍ରଭାବ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ରହିବ ମକର ରାଶିରେ ମାର୍ଚ୍ଚ ମାସ 30ଠାରୁ। ସେ ଗୋଟେ ବାଲାନ୍ସ ମେଣ୍ଟେନ୍ ରଖିବେ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ପକ୍ଷେ ସଫଳତା ଦେବେ। ଏବଂ ଏ ବର୍ଷ ରାହୁଙ୍କ ଚଳନ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବକୁ ହେବ ସେପ୍ଟେମ୍ବର ମାସରେ, ତେଣୁ ସେ ସମୟଠାରୁ କିଛି କିଛି କୁଟୁମ୍ବ ଜନିତ କିଛି ସମସ୍ୟା ବା କିଛି ବିବାଦପୂର୍ଣ୍ଣ ସ୍ଥିତି ମଧ୍ୟ ଉପୁଜିପାରେ। ସେ ସମୟ ଆପଣଙ୍କ ପାଇଁ ଗୋଟେ ସତର୍କତାର ଗୋଟେ ସଂକେତ। ତେଣୁ କୁଟୁମ୍ବମାନଙ୍କ ଜନଙ୍କ ସହିତ ଯଦି ଉତ୍ତମ ସମ୍ପର୍କ ରଖୁଛନ୍ତି, ତାହେଲେ ସୁରୁଖୁରୁରେ ଆପଣଙ୍କର ସେ ମାସ ଗୁଡ଼ିକ ଆପଣଙ୍କ ସପକ୍ଷରେ ନିଶ୍ଚିତ ପ୍ରକାରେ ଯିବ। ଏବଂ ବର୍ଷ ଆରମ୍ଭରୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତିତ ହୋଇପାରନ୍ତି। ବିଶେଷ କରି ଯଦି ଦେଖିବା ବର୍ଷ ଆରମ୍ଭରେ ଯଦି ଦେଖିବା ରବିଙ୍କ ସହିତ ନିଶ୍ଚିତ ପ୍ରକାରେ ଶନିଙ୍କର ଯୋଗ ରହିବ। ତେଣୁ ନିଶ୍ଚିତ ପ୍ରକାରେ ଆପଣଙ୍କର ପିତାଙ୍କ ସ୍ୱାସ୍ଥ୍ୟ ବା ମେ ମାସ ଠାରୁ ମାଆଙ୍କର ସ୍ୱାସ୍ଥ୍ୟ କିଛି କମି ପରିଲକ୍ଷିତ ହେବା, ଏ ପ୍ରତି ମଧ୍ୟ ଆପଣ ବିଶେଷ ଦୃଷ୍ଟି ଦେବେ। ନୂତନ ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଏ ବର୍ଷ ବହୁତ ସଫଳତା ଦେବ ଏବଂ ନୂତନ ଘର ଇତ୍ୟାଦି ଯଦି କରିବାକୁ ଚାହୁଁଛନ୍ତି, ଏ ବର୍ଷ ମଧ୍ୟ ଆପଣଙ୍କୁ ବହୁତ ଭଲ ରହିବ ଏବଂ ଫାଇନାନ୍ସ କ୍ଷେତ୍ରରେ ବହୁତ ଭଲ ରହିବ। ଏବଂ ବ୍ୟୟ ବୃଦ୍ଧି ଯଦି ଆମେ ଦେଖିବା, କିଛି ନା କିଛି ଉପାୟରେ ନିଶ୍ଚିତ ପ୍ରକାରେ ଆପଣ ବ୍ୟୟ ବୃଦ୍ଧିର ସାମ୍ନା କରିବେ, ଅର୍ଥାତ୍ ଅଯଥାରେ ଅଧିକ ଅପବ୍ୟୟ ହେବାର ଯୋଗ ରହିଛି। ଯଦି ଆମେ ଦେଖିବା ନିଶ୍ଚିତ ପକ୍ଷରେ ଯେଉଁଟାକି ମେ ମାସ 11 ତାରିଖ ପରଠାରୁ ସେପ୍ଟେମ୍ବର 29 ତାରିଖ ପର୍ଯ୍ୟନ୍ତ ବ୍ୟୟ ବୃଦ୍ଧି ଅଧିକ ହେବାର ଯୋଗ ରହିଛି। ତେଣୁ ଏ ସମୟରେ ଆପଣ ନିଶ୍ଚିତ ପ୍ରକାରେ ନିଜର ବ୍ୟୟକୁ କଣ୍ଟ୍ରୋଲ କରିବେ ଏବଂ ଦେଖି ଚାହିଁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଧନକୁ ଖର୍ଚ୍ଚ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ବର୍ଷ ଆପଣଙ୍କ ସପକ୍ଷରେ ଯିବ। ଏବଂ କ୍ୟାରିୟର କ୍ଷେତ୍ରରେ ଯେଉଁମାନେ ଆପଣଙ୍କର ଇଞ୍ଜିନିୟରିଂ କ୍ଷେତ୍ର ହେଉ ବା ଯେଉଁମାନେ IT sector କ୍ଷେତ୍ର ହେଉ, ସେମାନଙ୍କୁ ବହୁତ ଗୁଡ଼ିଏ ସଫଳତା ମଧ୍ୟ ମିଳିବ। ଏବଂ ଜୁନ୍ ମାସ 30 ତାରିଖ ମଧ୍ୟରେ ମଧ୍ୟ ବିଶେଷ କରି ଯେଉଁମାନେ ଶିକ୍ଷକ ଚାକିରି ପାଇଁ ଚେଷ୍ଟା ରଖିଛନ୍ତି, ଲେକ୍ଚରସିପ୍ ପାଇଁ ଚେଷ୍ଟା ରଖିଛନ୍ତି, ଶିକ୍ଷା କ୍ଷେତ୍ରରେ କିଛି ଆଶାବାଦୀ ରହିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କୁ ମଧ୍ୟ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। ବିଶେଷ କରି ଅଏଲ୍, ପେଟ୍ରୋଲିୟମ ଜାତ ଦ୍ରବ୍ୟ, କୋଇଲା, ଆପଣଙ୍କର ଯଦି ଦେଖିବା ଲୁହା ସମ୍ବନ୍ଧୀୟ କିଛି ବ୍ୟବସାୟ, ଏ କ୍ଷେତ୍ରରେ ବ୍ୟବସାୟୀ ବନ୍ଧୁମାନେ ମଧ୍ୟ ଏ ବର୍ଷ ବହୁତ ଗୁଡ଼ିଏ ସଫଳତା ପାଇବେ। ଦର୍ଶକ ବନ୍ଧୁ, ତେଣୁ ମୋଟାମୋଟି ଭାବେ ଯଦି ଦେଖିବା ଆପଣଙ୍କର ନିଶ୍ଚିତ ପକ୍ଷେ ବହୁତ ଗୁଡ଼ିଏ ଶୁଭ ଫଳ ରହିଛି ଏ ବର୍ଷ। ତେଣୁ ଆପଣ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ଏ ବର୍ଷ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତେଣୁ ଜନ୍ମ ଜାତକରେ ଆପଣଙ୍କର ଯଦି ଭଲ ସମୟ ଚାଲିଛି, ଅର୍ଥାତ୍ ଦଶା ଭଲ ଚାଲିଛି, ଅନ୍ତର୍ଦଶା ଭଲ ଚାଲିଛି, ନିଶ୍ଚିତ ପକ୍ଷେ ବହୁତ ଗୁଡ଼ିଏ ଅଧିକ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ଯଦି ଜନ୍ମ କୁଣ୍ଡଳୀରେ ଆପଣଙ୍କ ଦଶା ଅନ୍ତର୍ଦଶା ଭଲ ଚାଲିନାହିଁ, ସାମାନ୍ୟତମ ଫଳ ଆପଣଙ୍କୁ ଏ ବର୍ଷ ନିଶ୍ଚିତ ପକ୍ଷେ ମିଳିବ। ତେଣୁ ମୋଟାମୋଟି ଭାବେ ଏ ବର୍ଷ କର୍ମକ୍ଷେତ୍ରରେ ଅହେତୁକ ପରିବର୍ତ୍ତନ, କ୍ୟାରିୟର କ୍ଷେତ୍ରରେ ଅହେତୁକ ପରିବର୍ତ୍ତନ ଏବଂ ଆପଣଙ୍କର ବିଦ୍ୟା, ଆପଣଙ୍କ ସନ୍ତାନ ସୁଖ ଏବଂ ଆପଣଙ୍କର ପାରିବାରିକ ସୁଖ, ଲାଭ, ଆୟ, ବ୍ୟୟ କ୍ଷେତ୍ରରେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଶା କରେ ଏ ରାଶିଫଳ ନିଶ୍ଚିତ ପକ୍ଷେ ଆପଣଙ୍କୁ ଆନନ୍ଦଦାୟକ ହୋଇଥିବ। ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।